Hi guys, welcome back to my channel. ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, please like, share, subscribe to my YouTube channel. ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍, ଗୋଟେ ଛୋଟ ବ୍ଲଗ୍। ଏବେ ଟାଇମ୍ ବାଜିଯାଇଛି 6:30। ଚାଲନ୍ତୁ, ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ଏବେ ଲହୁଣୀରୁ ଘିଅ ବାହାର କରିବି। କିପରି ଘିଅ ବାହାର କରୁଛି, କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଏ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ କେତେ ଲହୁଣୀ ବାହାର କରୁଛି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇନା କେତେ ସାରା ଲହୁଣୀ ବାହାର କରୁଛି। ଦେଖନ୍ତୁ କି ସୁନ୍ଦର ହେଇଛି, ବିୟୁଟିଫୁଲ୍। ଦେଖନ୍ତୁ। ଦେଖନ୍ତୁ, ଏତିକି ସାରା ଲହୁଣୀ ମୁଁ ବାହାର କରିଛି। ଦେଖନ୍ତୁ ସାଙ୍ଗମାନେ, କେତେ ଲହୁଣୀ ବି ବାହାରିଗଲା। ଗ୍ୟାସ୍ ଅନ୍ କରିବା। ଲୋ ଫ୍ଲେମ୍ରେ ଆମେ ତାକୁ ଘିଅ ବାହାର କରିବା। ଦେଖନ୍ତୁ, ଏଟା ବସିଗଲା। ବାକି ଯେଉଁ ରହିଛି ଇଏ ଛେନା ବାହାର କରିବା ପାଇଁ ଆଉ କିଛି ସମୟ ରଖିଦେବା। ଇଏ ରହିଗଲା, ଛେନା ବାହାର କରିବା, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି।
ଦେଖନ୍ତୁ, କେଡ଼େ ସୁନ୍ଦର ଉପରକୁ ଫେଣ ଉଠୁଛି। କ୍ଲିଅରଲି ଘିଅ ବାହାରିନି। ଦେଖନ୍ତୁ, ଏବେ ତା କଲର୍ କେମିତି ଟିକେ ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା।
ଦେଖନ୍ତୁ, କମ୍ପ୍ଲିଟ୍ ଘିଅ ବି ବାହାରି ଯାଇଛି। କେଡ଼େ ସୁନ୍ଦର ହେଇଯାଇଛି ଦେଶୀ ଗୁଆ ଘିଅ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଘିଅ ମୁଁ ପ୍ରସ୍ତୁତ କରିଥିଲି, ଦେଖନ୍ତୁ, ମୁଁ ତାକୁ ଗୋଟେ ଡବାରେ ଷ୍ଟୋର୍ କରିକି ରଖିଦେଉଛି। ଆଗରୁ ଏମିତି ବହୁତ ଗୁଡ଼ାଏ ଘିଅ ବାହାର କରିକି ଷ୍ଟୋର୍ କରିକି ରଖୁଥିଲି। ଦେଖନ୍ତୁ ଏବେ।
ଏବେ ତ ଅଲରେଡ଼ି ମୁଁ ଘିଅ ବାହାର କରିସାରିଲିଣି। ମୋ ଛୋଟ ବ୍ଲଗ୍ଟା କେମିତି କ'ଣ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ। ରହୁଛି, ଟାଟା, ବାଏ ବାଏ, ନମସ୍କାର।